ଧର୍ମ ଯୋଦ୍ଧା ଗରୁଡ଼।
ମା ମୋତେ କିଛି ପ୍ରଶ୍ନ କଲେନି କାହିଁକି ଯେ ମୁଁ ଏତେ ସମୟରୁ କେଉଁଠି ଥିଲି, ମୁଁ ଏଠାକୁ ଆସିଛି କାହିଁକି, ଆଉ ଅଦିତି ମାଙ୍କୁ ଜାଣିଲି କେମିତି?
କଣ ହେଲା? ଚାଲ।
ମୁଁ ଏଠୁ ଯାଇପାରିବିନି ମା। ମୁଁ ଆପଣଙ୍କ ଶପଥ ନେଇଛି, ଏଇ ଅସୁରମାନଙ୍କୁ ଅଦିତି ମାଙ୍କ ତପସ୍ୟା ଭଙ୍ଗ କରିବାକୁ ଦେବିନି।
ତୁ ମୋ ନାଁରେ ଶପଥ କରିଛୁ ନା? ମୁଁ ତତେ ଏ ଶପଥର ବନ୍ଧନରୁ ମୁକ୍ତ କରୁଛି। ଏବେ ଚାଲ।
ଏହା ଜାଣିକି ମଧ୍ୟ ଯେ ମୁଁ ଅସୁରମାନଙ୍କ ଠାରୁ ଅଦିତି ମାଙ୍କ ତପସ୍ୟା ରକ୍ଷା କରୁଛି, ମା ମୋତେ କିଛି କହିଲେ ନାହିଁ କାହିଁକି?
ଏବେ କଣ ହେଲା?
ମା, ମୋ ଅନୁପସ୍ଥିତିରେ ଏ ଅସୁର ଅଦିତି ମାଙ୍କୁ ପ୍ରତାରିତ କରିବେ, ତାଙ୍କ ତପସ୍ୟା ଭଙ୍ଗ କରିବେ। ଏ ସ୍ଥିତିରେ ଆପଣ ମୋତେ ଯିବାକୁ କାହିଁକି କହୁଛନ୍ତି?
କାରଣ ଏ ବିବାଦ ଦେବତା ଆଉ ଅସୁରମାନଙ୍କ ଭିତରେ ହଉଛି। ଆମର ଏଥିରେ ପଡ଼ିବାର କୌଣସି ଆବଶ୍ୟକତା ନାହିଁ।
କିନ୍ତୁ ମା, ଅଦିତି ମାଙ୍କ ଆରାଧନାରେ ବିଘ୍ନ ଘଟେ ତେବେ ଏହା ପ୍ରଭୁ ବିଷ୍ଣୁଙ୍କର ତାଙ୍କ ଭକ୍ତର ଅନାଦର ହେବ।
ଅନାଦର ହବ ଯଦି ତେବେ ହଉ, ଆମକୁ ନିଜ ପ୍ରାଣ ବଞ୍ଚେଇବାର ଅଛି ପୁତ୍ର। ମୋ କହିବାର ଅର୍ଥ ଏଇଆ ଯେ ମୋର ସବୁଠୁ ଅଧିକ ଚିନ୍ତା ତୋ ପାଇଁ ହେଉଛି। ଅନ୍ୟମାନଙ୍କ ପାଇଁ ତୋତେ ନିଜ ପ୍ରାଣକୁ ସଙ୍କଟରେ ପକେଇବାର ମୂର୍ଖତା କରିବାର ଦେଖିପାରିବିନି ମୁଁ।
ମା ଆଜି ପର୍ଯ୍ୟନ୍ତ ମୋତେ ଯାହା ଶିଖାଇଛନ୍ତି ତାହାର ବିପରୀତ କଥା କାହିଁକି କହୁଛନ୍ତି? ଆପଣ ମୋତେ ଯେଉଁ ସଂସ୍କାର ଶିଖାଇଥିଲେ ସେଥିମଧ୍ୟରୁ ଏକ ସଂସ୍କାର ଏହା ଥିଲା ଯେ ସମୟ ସମୟରେ ମୂର୍ଖତା କରିବା ବୁଦ୍ଧିମାନ ଠାରୁ ଉତ୍ତମ ବିକଳ୍ପ।
କେମିତିକା ମୂର୍ଖ ଏଇ ବିନତା! ନିଜ ପୁତ୍ରକୁ ବ୍ୟବହାରିକ ଜ୍ଞାନର ବଦଳରେ ବିପରୀତ ଶିକ୍ଷା ଦେଇଛି ଇଏ।
କଣ ହେଲା ମା? ଆପଣ କେବେ କୌଣସି ପରିସ୍ଥିତିରେ ବ୍ୟାକୁଳ ହୁଅନ୍ତି ନାହିଁ ନା ଆପଣଙ୍କର ମନ ଭ୍ରମିତ ହୁଏ ନା ମସ୍ତିଷ୍କ ବିଚଳିତ ହୋଇଥାଏ। ତେବେ ପୁଣି ଆଜି ଆପଣ ଏତେ ବ୍ୟସ୍ତ ବିବ୍ରତ କାହିଁକି?
କିଛି କରିବାକୁ ହବ ମତେ, ଅନ୍ୟଥା ମୋର ସତ୍ୟ ଜ୍ଞାତ କରିବାରେ ୟାକୁ ଅଧିକ ସମୟ ଲାଗିବନି।
ବନ୍ଦ କର ଏବେ, କେତେ ପ୍ରଶ୍ନ ପଚାରିବୁ? ଜ୍ଞାତ ନାହିଁ ମାକୁ ପ୍ରଶ୍ନ କରନ୍ତି ନାହିଁ। ମା ଯାହା କହିବ ବାସ୍ ଚୁପଚାପ ତାକୁ ପାଳନ କରାଯାଏ। ଆଉ ମା ଏଇଆ କହୁଛି ଯେ ଚାଲ ଏଠୁ। ଜିଜ୍ଞାସା ଜ୍ଞାନ ପ୍ରାପ୍ତ କରିବାର ପ୍ରଥମ ସିଢ଼ି ହେଇଥାଏ ଗରୁଡ଼। ତେଣିକି ଯାହା ବି ପ୍ରଶ୍ନ ମନକୁ ଆସୁ ତାକୁ ପଚାରିବା ପାଇଁ କେବେ ବି କୁଣ୍ଠାବୋଧ କରିବୁନି।
ଆଜି ପର୍ଯ୍ୟନ୍ତ ମା ମୋତେ ଯେଉଁ ଶିକ୍ଷା ଦେଇଛନ୍ତି ତାର ବିପରୀତ ସମ୍ପୂର୍ଣ୍ଣ ନୂତନ ଶିକ୍ଷା ଦେଉଛନ୍ତି, ପରନ୍ତୁ କାହିଁକି?
ପାଦରେ ଫୋଟକା ହେଇଯାଇଛି ନା କଣ? ବାରମ୍ବାର କାହିଁକି ରହିଯାଉଛୁ ତୁ?
ମା, ବହୁତ ଅଧିକ କ୍ଷୁଧା ଲାଗୁଛି, ଘରକୁ ଯିବାକୁ ବିଳମ୍ବ ହୋଇଯିବ, କିଛି ଖାଇକି ଯିବା।
ତୁ କାହିଁକି ବୁଝିପାରୁନୁ ଆମେ ଏଠି ରହିପାରିବାନି? ଯାହା ଖାଇବାର ଅଛି ଘରକୁ ଯାଇ ଖାଇବୁ।
ମା, ମା ଉଠନ୍ତୁ ନା, ମା ତୁରନ୍ତ ଉଠନ୍ତୁ।
କଣ ହେଲା?
ମା, ବହୁତ ଜୋରେ କ୍ଷୁଧା ଲାଗୁଛି, କିଛି ପ୍ରସ୍ତୁତ କରନ୍ତୁ ନା।
ଏବେ ପ୍ରସ୍ତୁତ କରୁଛି। ଏମିତି ସ୍ୱାଦିଷ୍ଟ ଭୋଜନ ଖୁଆଇବି କ୍ଷଣକ ଭିତରେ ସବୁ ଖାଇଦେବୁ ତୁ।
ମା, ବହୁତ ସ୍ୱାଦିଷ୍ଟ। ମା, ଆପଣ କଣ ମୋ ଉପରେ ଏତେ କ୍ରୋଧିତ?
ଧର୍ମ ଯୋଦ୍ଧା ଗରୁଡ଼।